ମୁଁ ସମସ୍ତ ଅତିଥିଙ୍କୁ ଅନୁରୋଧ କରୁଛି, ଆଜି ଆମ ଗହଣରେ ଗୋଟେ ନୂଆ ଜିନିଷ ଉଦ୍ଘାଟନ ହେବାକୁ ଯାଉଛି, www.odianews.com, ଯାହା ଏଇ ଜୟପୁରରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଇଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ କରିବ ନିଶ୍ଚିତ ଭାବରେ ଏବଂ ଏଇ ନ୍ୟୁଜ୍ ପୋର୍ଟାଲଟିକୁ ଉଦ୍ଘାଟନ କରିବା ପାଇଁ ଆମର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ନ୍ୟୁଜ୍ ପୋର୍ଟାଲଟିକୁ ଉଦ୍ଘାଟନ କରିବା।
ଯାଉନ ଉପରେ।
ଏହି ଉନ୍ମୋଚନ ଉଦ୍ଘାଟନ ଅବସରରେ ଗୋଟିଏ ପରାମର୍ଶ, ଗଣମାଧ୍ୟମର ଯୋଉ ଚିତ୍ର ବର୍ତ୍ତମାନ ସମାଜକୁ ଆସୁଛି, ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯୋଉ ଜନ୍ମ ଜାତକ ଯାହା ଆମେ ତିଆରି କଲେ ଆଜି, ଯାହା ଉନ୍ମୋଚିତ ହେଲା, ଏଭଳି ଏକ ନୂଆ ଛାପ ଛାଡୁ, ଯାହାକି ସାମ୍ବାଦିକତାର ଯୋଉ ଅଧୋଗତିକି ନେଇ ଯୋଉ ଉଦ୍ବେଗ ପ୍ରକାଶ ପାଉଛି, ସେଥିରେ ସେ ନିଜକୁ ସାମିଲ ନ କରି ଗୋଟେ ନୂଆ ଚିନ୍ତାଧାରାରେ କାର୍ଯ୍ୟକ୍ରମଟି ହବ ଏବଂ ଗୋଟେ ଭିନ୍ନ ଢାଞ୍ଚାରେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଆସିବ, ସେ ଆଶା ମୁଁ ରଖୁଛି ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ରାଜେନ୍ଦ୍ର।